କହିଦେ ବାପା, ହ୍ୟାପି ଦିୱାଲି।
ସେ ଦିଟା ପତ୍ର ହେଲୁ ସୋନାଲି, ସେ ସାଇଡ଼ର ଦିଟା। ତୁ ଏତେ କଷ୍ଟ ପକେଇଛୁ, ଏବେ ଭାଇନା ଗାଡ଼ିଟା ବାହାରେ ଅଛି, ହେଲେ ବଞ୍ଚିଗଲୁ। ସତ କହିଲି, ଛୋଟଟି ପକା, ପିଲା ଘାଣ୍ଟି ଦବ, ପକେଇଦବ। କହିଲା ତ ଜରୁରୀ ଥିଲା ଏଡ଼େ ଟିକେ ପକେଇବାଟା ନାଇକି ସେଠି ତ କରି ରଖିଦେଇଥାନ୍ତୁ। କରେ, ତୋର ବଳ ଅଛି, ତୁ କରିଚାଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାରକୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ କେମିତି ଦୀପାବଳି ସେଲିବ୍ରେଟ୍ କଲେ, ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ସମସ୍ତେ କେମିତି ଅଛନ୍ତି, ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖିପାରୁଥିବେ, ସୋନାଲି ପ୍ରାୟ ଘଣ୍ଟାଟି ବସିକି ତାର ରଙ୍ଗୋଲି ବନାଉଥିଲା। ଆଉ ଖରାବେଳେ ଟାଇମ୍ଟା ହେଇଛି। ମୁଁ ଭାବିଲି କି ଚାଲ, ସବୁ ଖା ପିଅ ହେଇଗଲା, କିଚେନ୍ ପୋଛାପୋଛି କରିଦେଲି। ମୁଁ ଭାବିଲି ଚାଲ, ସନ୍ଧ୍ୟା ପାଇଁ ମୁଁ ଏଇଠି ପିଠା ବନେଇ ନେବି। ତ ପିଠାରେ ପୂଜା ପାଇଁ ବନାଉଛି ଏବେ ବରା ଆଉ କାକରା। ଠୋଲକା କାକରାଟା ବନାଉଛି, ଯେଉଁଟା ଷ୍ଟଫିଂ ନଥାଏ ନଡ଼ିଆର, ସେଇଟା ବନେଇ ନେବି ପୂଜା ପାଇଁ ହିଁ କେବଳ। ଆଉ ଏ ଯାହା ତ କିଏ ଖାଆନ୍ତିନି। ତ ଏଇଠି ଦେଖନ୍ତୁ, ମୁଁ ପାଣି ପକେଇ, ମାନେ ଇଏ ପାଇଁ, ଆମର ଠୋଲକା କାକରା ପାଇଁ ପାଣି ବସେଇ ନେଇଛି ଗୋଟେ କପ୍। ସେଇଥିରେ ଚିନି ପକେଇଛି, ଲୁଣ ପକେଇଛି, ଘିଅ ପକେଇଛି ସ୍ୱାଦ ଅନୁସାରେ, ମାନେ ଚିନି ଆଉ ପିଞ୍ଚ ଅଫ୍ ସଲ୍ଟ ଆଉ ଘିଅ ଟିକେ ସ୍ପୁନ୍ଟି। ପାଣି ଏବେ ବଏଲ୍ ଆସିଲାଣି ଦେଖନ୍ତୁ। ଆଉ ଏଇଠି ମୁଁ ଏବେ ସୁଜି ଗୋଟେ ଦେଢ଼ କପ୍ ପକେଇକିନା ଏବେ କାକରା ପାଇଁ ବନେଇ ନେବି। ଆଉ ସେପଟେ ଆମର ବରା ପାଇଁ ମୁଁ ଦେଖନ୍ତୁ ବ୍ଲେଣ୍ଡ କରିନେଲିଣି ବିରି। ତ ତାକୁ ଏବେ ବରା ବନେଇ ନେବା। ବାସ୍, ଲୁଣ ଟିକେ ପକେଇକି ଭଲ ଭାବେ 5 ମିନିଟ୍ ଏମିତି ହାତରେ ଫେଣ୍ଟି ନେଲି, ତାକି ଆମର ବରାର ଯେଉଁ ବିରିର ବେଟରଟା ଟିକେ ଫ୍ଲପି ହେଇଯିବ। ଆଉ ମୁଁ ବେଶୀ ରେଷ୍ଟ ଦେଇନି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ବନେଇକି ସନ୍ଧ୍ୟାବେଳକୁ ବି ମୋ ପାଇଁ ମଧ୍ୟ ସମୟ ବାହାର କରିବାର ଅଛି ନା, ଟିକେ ରେଡ଼ି ଫେଡ଼ି ହେବା ଟିକେ, ଦୀପାବଳିଟା ଯେହେତୁ। ସେଥିଲାଗି ମୁଁ ଭାବିଲି ଆଉ ରେଷ୍ଟ ନ ନେଇକି ଡାଇରେକ୍ଟ ଘର ଫର ଝାଟେଇକି ଏସବୁ କାମ ଆରମ୍ଭ କରିନେଇଥିଲି। ଆଉ ସେପଟେ ସୋନାଲି ପିଲାକୁ ଉଠିଗଲାଣି ୟା ପରେ ପରେ। ତ ସିଏ ସେପଟେ ପିଲାର ଖାଇବା ପିଇବା ଦାୟିତ୍ୱ ନେଇକି ତାକୁ ରେଡ଼ି କରିନେଉଛି। ସେତିକି ଭିତରେ ମୁଁ ଭାବିଲି ଚାଲ, ସିଏ ଯେତେବେଳେ କରୁଛି, ଏ ଭିତରେ ମୁଁ ମୋର ସବୁ କାମ କରିକି ପୂଜା ପାଇଁ ରେଡ଼ି କରିନେବି, ତାକି ସନ୍ଧ୍ୟାବେଳକୁ ମୋ ପାଇଁ ଫୁର୍ସତ ମିଳିଯିବ, ମୁଁ ଟିକେ ବାଣ ଫୁଟେଇବି ଆଉ ଟିକେ ସଜବାଜ ହେଇପାରିବି। ତ ସେଥିଲାଗି ମୁଁ ଏଇଠି ପୂଜା ପାଇଁ କାକରା ଆଉ ବରା ଛାଣିକି ରଖିନେଲି। ଆଜି ଏତେ ବର୍ଷରେ, ମାନେ ବାହାଘରକୁ ମୋର 9.5 ବର୍ଷ ହେଇଗଲା, ଏଇଟାକୁ ମୋର କହିବାକୁ ଗଲେ ବାହାଘରର 10 ବର୍ଷ ହେଇଯିବ ଦୀପାବଳିର। ତ ଆଉ ସାୟୁ ତ ଛୋଟ ହେଇଥିଲା ସେତେବେଳେ, ତାର ଏବେ ଏଇଟା 2 ନମ୍ବର ଦୀପାବଳି କହିଲେ ଚଳେ। ସେତେବେଳେ ଫାଷ୍ଟ ହେଇଥିଲା ଯେଉଁ 3 ମାସର ହେଇଥିଲା।
ଏତେ ସୁନ୍ଦର ସୋନାଲି ପକେଇଲା ଝୋଟିଟା।
ପୁଣି ତାପରେ 1 ଇୟର, ଏବେ 2 ଇୟର। ସେତେବେଳେ ଜାଣୁନଥିଲା, କିନ୍ତୁ ଏଥର ବହୁତ ଜାଣୁଛି ସେ।
କିନ୍ତୁ ଆମ ସାଇ ମହାରାଜା ସବୁ ଯାକ ଖତ କରିଦେଲା ହେଲା।
ତ ସେ ମଧ୍ୟ ବାଣ ଫୁଟେଇବା ପାଇଁ ଯେଉଁ କାନ୍ଦ, ଆପଣ ପୁରା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଭିଡ଼ିଓରେ ଅଛି।
ଦେଖିଲେ ନା? ଇ ମାମା।
ହଁ, ଆଉ ବାହାଘର ଏବେ ସାଢ଼େ ନଅ ବର୍ଷରେ ଏବେ ସମସ୍ତେ, ମାନେ ମମି, ବାବା ସବୁ ଆସିଲେ।
ଜାନ ଜାନ ଦୁଷ୍ଟୁ ପରେ ଡାକୁ। ଏ କାଇଁ ଦେଖେଇ କେମିତି ଦେଖାଯାଉଛି ମୋ ପିଲା?
ପୁରା ଭିଡ଼ିଓ ପଛରେ ଦେଖିବେ, ସେମାନେ ତାଙ୍କର ଘରର ପୂଜା କରିକି ଡାଙ୍ଗ ଦେଖେଇକି ଆସିଲେ। ବାବା, ମମି, ସିନୁ, ରୋଜା ଆଉ କୋକଲୁ ସମସ୍ତେ ଆସିଲେ, ପୁରା ମିଶିକି ପୁରା ଧୁମ୍ ମଚେଇ ଦେଇଥିଲୁ।
ଆଉ ଡେକୋରେସନ କେମିତି ହେଇଛି ଟିକେ ଅନ୍ଧାର ହେଇଯାଉ, ଆପଣମାନଙ୍କୁ ଦେଖେଇବି ହେଲା।
ମସ୍ତ ଲାଗିଲା। ଏଥର ଦୀପାବଳି ମୋର ବଢ଼ିଆ ବଢ଼ିଆରେ ବିତିଛି।
ଟିକେ ଡେକୋରେସନଟା କେମିତି କରାହେଇଛି।
ଆପଣମାନଙ୍କର କେମିତି ବିତିଲା କହିବେ।
ଆଉ ଏଇଠି ନା ଏବେ ମୁଁ ଆମର ଚଣା ସିଝେଇକି, ଆଳୁ ସିଝେଇକି ପଳେଇଛି, ଆଉ ଆମର ଅଟା ମଧ୍ୟ ଦଳି ନେଇଛି। ସେସବୁ କାମ ସରିଯାଇଥିଲା। ଏବେ ଦେଖନ୍ତୁ, ଦୀପାବଳିର ଅଳ୍ପ ଅଳ୍ପ କେମିତି ସଜେଇଛି ଖାଲି ଦେଖେଇ ନେଲି ଟିକେ। ଦୀପାବଳି ଭାଇବା ଆସୁ କହିକି ବେଶୀ ତ ମାନେ ଲିଚୁ ନଥିଲା, ଥିଲା ଏଇ ଫୁଲମାଳ ଦୁଇଟା ଯେଉଁ ଆମର ଆର୍ଟିଫିସିଆଲ, ସେଇଟା ଲଗେଇ ନେଇଛି ଦୁଆର ବନ୍ଧରେ। ତ କେମିତି ଲାଗୁଛି ନିହାତି ଭାବରେ କହିବେ। ଯେହେତୁ ଆଜି ଆମର ଦୀପାବଳି ଅମାବାସ୍ୟା, ତ ବଡ଼ ବଡ଼ିଆଙ୍କୁ ସମସ୍ତେ ଡାଙ୍ଗ ଦେଖାନ୍ତି। ସେଥିଲାଗି ଆମର ଗୋସାଣୀ ନୂଆ ଗାଁ, ମାନେ ଆମର ଜଗନ୍ନାଥ ମନ୍ଦିର ପାଖରେ ବହୁତ ଭିଡ଼ ଥିଲା, ବହୁତ ରସ୍ ଥିଲା। ଆପଣମାନଙ୍କୁ ଦେଖେଇ ପାରିଲିନି, ଆଗକୁ ଆହୁରି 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 ରସ୍ ଥିଲା। ସମସ୍ତେ ଡାଙ୍ଗ ଦେଖେଇବେ ନା, ସେଥିଲାଗି ବଡ଼ ବଡ଼ିଆଙ୍କୁ ଆସିଛନ୍ତି। ତ ଏଇଠି ମୁଁ ଯାଉଛି, ମୁଁ ଭୁଲି ଯାଇଥିଲି ଅଭିଙ୍କୁ କହିବା ପାଇଁ ଦୀପ ଆଉ ଜଡ଼ା ଆଣନ୍ତୁ କହିକି। ତ ସେଥିଲାଗି ମୁଁ ଭୁଲି ଯାଇଥିଲି ଯେତେବେଳେ ଠାକୁର ଘରେ ଲଗେଇବି, ବାରିପଟେ, ଦାଣ୍ଡ ପଟେ, ଛାତ ଉପରେ ସବୁ ଲଗେଇବି କହିକି। ଏବେ ଯାଉଛି ଦୀପ ଆଣିବା ପାଇଁ ଆଉ ଜଡ଼ା ଆଣିବା ପାଇଁ। ଜଡ଼ା ଅଲରେଡ଼ି ଟିକେ ଥିଲା, ସେଥିଲାଗି ଟିକେ ହାଫ୍ ଲିଟର ନେଇକି ଆସିଯାଇଥିଲି। ଆଉ ସଳିତା ତ ଥିଲା। ଏଇ ଦୀପଗୁଡ଼ାରେ କ'ଣ ଥିଲା କେଜାଣି, ଡିଜାଇନ୍ ଅଛି କହିକି ସେଇଟା 10 ରୁପି କହିଲେ। ତ ମୁଁ ସିମ୍ପଲ୍ ଦୀପଗୁଡ଼ା ନେଇକି ଆସିଯାଇଥିଲି। ମୁଁ ଆସିଲା ଭିତରେ ଦେଖନ୍ତୁ, ଏତିକି ତ ଥିଲା, କିନ୍ତୁ ପିଲାମାନେ ସମସ୍ତେ ଖେଳି ଖେଳିକି ପୁରା ୟାର ସତ୍ୟାନାଶ କରିଦେଇଥିଲେ। ପରେ ପରେ ଆପଣ ଦେଖିବେ ଯେତେବେଳେ ସନ୍ଧ୍ୟା ହେଇ ଚାଲିଲା। ତ ତା ସିଏ ସୋନାଲି ପ୍ଲାନିଂ ରଖିଲା, ମୁଁ ଏଠି ଦୀପଗୁଡ଼ା ସଜେଇବି ଆଉ ଫଟୋ ବାହାର କରିବି। ମୁଁ ତାକୁ ଆଗରୁ ହିଁ ମନା କରିଥିଲି, ଏତେ ବଡ଼ ବାହାର କରେ ନା, ଛୋଟିଆଟି କରିଦେ, ସାୟୁ ରଖିବନି। କହିଲା ପରେ ସେ ଶୁଣିଲା କି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମୋ ଭାଉଜର ଶାଢ଼ୀ ଯେଉଁ ଦେଇଥିଲା ଆପଣଙ୍କୁ ଦେଖେଇଥିଲି, ପିନ୍ଧିନଥିଲି। ତ ଆଜି ତାର ସୁବର୍ଣ୍ଣ ସୁଯୋଗ ମିଳିଲା। ଟିକେ ବ୍ଲାଉଜରୁ ଷ୍ଟିଚ୍ ଖୋଲିଲି, ମୋତେ ନହେଲେ ତ ହେବନି, ସିଏ ପତଲା ଅଛି ମୋଠୁ ବହୁତ। ତ ସେଥିଲାଗି ତାର ଷ୍ଟିଚ୍ ଖୋଲିଲି। ମୁଁ ଏଇ ବ୍ଲାଉଜ ଆଉ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ନିହାତି ଭାବରେ କହିବେ। ସିମ୍ପଲ୍ ୱେରେ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଆମର ବାଣ।
ହେଲା, ଇଏ ଆମର ଖଜାନା, ଇଏ ଆମର ଖଜାନା। ସେ ଜାଣି ମାଇରି ଇତ୍ୟାଦି ରଖିଲୁ ହେଲେ। ଓକେ, ତ ଚାଲନ୍ତୁ ସନ୍ଧ୍ୟା ଦେଇକି ଆସିବା। ଆଉ ତାପରେ ଛାଡ଼ରେ, ତାପରେ ମୁଁ ସେ ସବୁ ତ ରେଡ଼ି କରିସାରିଛି। ଆଉ ଡାଙ୍ଗ ଦେଖିବା ପାଇଁ ସେ କପଡ଼ା ଖାଲି ଗୁଡ଼େଇ ଦେଇ ଚାଲନ୍ତୁ।
ଆପଣ ତ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଦେଇଥିଲେ, ସୋନାଲି ଦୀପାବଳି ହୋମ୍ ଟୁର୍ କରିଥିଲା। ଆଉ ଉପରକୁ ନେଇକି ଲିଚୁମାଳ ଲଗେଇବା ପାଇଁ ନଥିଲା, ଅଭି ଗଲେନି ଆଉ, ତ ଏ ମଝିରେ ବାଲକୋନିରେ ହିଁ ଲଗେଇ ନେଲୁ। ଆହୁରି ଦୀପ ଭଲକି ଲାଗିନି, ଖାଲି ଜଲ୍ଦି ଜଲ୍ଦି ହିଁ ମୁଁ ସନ୍ଧ୍ୟା ଦେଇକି ଏଇଠି ଦେଖନ୍ତୁ ସୋନାଲି ଭିଡ଼ିଓ ସୁଟ୍ କରିନେଉଛି। ଏଠି ହୋମ୍ ଟୁର୍ ଗୋଟେ କରିନେଉଛି ଦୀପାବଳିରେ, କେମିତି ଲାଗୁଛି ଆପଣମାନେ କହିବେ। ଯିଏ ନୂଆ ନୂଆ ଭିଉଅର୍ ସେମାନେ ତ ଦେଖିନଥିବେ ମୋ ଘର। ଆପଣ ଯଦି ଦେଖିନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଦେଖିନେବେ। ସେଇଟା ତ ଆହୁରି ସୁନ୍ଦର ଥିଲା। ଏବେ ତ 3 ବର୍ଷ ପରେ ଆପଣ ଦେଖିଲା ବେଳକୁ କେଉଁ ଘରର ଅବସ୍ଥା ହେଲାଣି, ଖରାପ ହେଇଗଲାଣି, ଭାଙ୍ଗିଗଲାଣି। ପିଲାମାନେ ବି କଲର୍ କାନ୍ଥରେ ସବୁ ଗାରେଇ ସାରିଛନ୍ତି, ତ ଏତେ ଭଲ ଦେଖାଯାଉନି। କିନ୍ତୁ ଏବେ ଯାହା ବି ହଉ ଦୀପାବଳି ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିନେଇଥିଲା, ସେ ହୋମ୍ ଟୁର୍ କରିନେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଭିଡ଼ିଓ ଯଦି ଭଲ ଲାଗେ, ମୁଁ ଏବେ ଯାଇ କହିନି, ଭିଡ଼ିଓ ପ୍ଲିଜ୍ ଲାଇକ୍ ଗୋଟେ କରିକି ଯିବେ, ତାକି ମୋତେ ବି ମୋଟିଭେଟ୍ ମିଳିବ। ୟାର କାନ୍ଦ ଦେଖନ୍ତୁ, ବାଣ ଫୁଟେଇବି କହିକି ବାଣ ଧରିଦେଉଛି, କହୁଛି ବାଣ ଦେ ମୁଁ ଫୁଟେଇବି। ଆଉ ସେ ଯେଉଁ ନିଆଁ ଲାଗୁଛି ସେଇଟାକୁ ବି ହାତକୁ ଧରିଦେବି କହୁଛି। ଟୋଟାଲି ବିଲକୁଲ ଏ ପିଲା ଡରୁନି। ଏ ପିଲା ଗୋଷ୍ଠୀ ଚାଲିଲେ ତାଙ୍କର ଟ୍ୟୁସନ୍ ଟିଚରଙ୍କୁ ତାଙ୍କର ୱିଶ୍ କରିବା ପାଇଁ ଦୀପାବଳିର। ତ ଦୁଷ୍ଟୁ ଆସିଲେ ଆମେ ତାପରେ ଡାଙ୍ଗ ଦେଖେଇବୁ। ସେତିକି ଭିତରେ ସାୟୁ ତାର ଏଇଠି ବସିକି ଖେଳ ଚଲେଇଥିଲା। ତାପରେ ଏଇ ଯେଉଁ ରଙ୍ଗୋଲି ନଥିଲା, ରଙ୍ଗୋଲିର ଅବସ୍ଥା ଢିଅ କରିସାରିଥିଲେ। ଦେଖୁନାହାନ୍ତି, ପୁରା ଏମିତି କରିକିରି ପୁରା ଘର ଯାଇ ଯାଇଥିଲା। ମୋତେ ପୁରା ବିରକ୍ତ ଲାଗିଲା। ଏ ରଙ୍ଗୋଲି ଗୁଡ଼ାକ ପୁରା ଝାଡ଼ୁ ମାରିକି ନାଳରେ ପକେଇ ନେଇଥିଲି। ତ ଏଇଠି ଚାଲନ୍ତୁ, ଦୀପାବଳି ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ମମି ବାବା ମଧ୍ୟ ଆସିବେ, ରୋଜା ଆଉ ସିନୁ ମଧ୍ୟ ଆସିବେ। ତ ଦେଖିନିଅନ୍ତୁ ଆଗକୁ ଭିଡ଼ିଓରେ।
କେନ୍ତା ନଉ ଦେଖୁନୁ, କେନ୍ତା ଦେଖୁନୁ, ଏ କେମିତି ଧରୁଛି ଦେଖିଲ। ଦେଖନ୍ତୁ, ଏଇଟା ଏମିତି ଲଗେଇଛୁ ଆମେ ଦୁଇ ଜଣ ମିଶି, ଅଭିଙ୍କର ମୋର। ଆଉ ଉପରୁ ସୋନୁ ଥିଲେ ନେଇକି ଲଗେଇଥାନ୍ତେ, ବାକି ଏତିକିରେ ଆଡ଼ଜଷ୍ଟ କରିଦା। ଆଉ ହେଲା ଭଲ ଦେଖାଯାଉଛି, ଖରାପ ଦେଖାଉନି। ଆଉ ତାଙ୍କର ଆମ ପଡ଼ିଶାର ଆଣ୍ଟିର ହେଲା। ଆଉ ଏଇଠି ଦେଖନ୍ତୁ, ଆଉ ସେଇଟା ଚୈତ୍ରାର। ସମସ୍ତେ ସାଇରେ ପୁରା ଏକଦମ ମସ୍ତ ଦେଖାଯାଉଛି କଲୋନୀ ହେଲା, ପୁରା ଏକଦମ ସମସ୍ତେ ଲିଚୁମାଳରେ ସଜା ହେଇଛି ନା, ବଡ଼ ସୁନ୍ଦର ଲାଗୁଛି। ମୋ ସୋନାଲି ଏତେ ମେହନତ କରିଥିଲା ଯେ ବସି ଘଣ୍ଟାଟି, ତାକୁ 5 ମିନିଟ୍ ଲାଗିଲାନି ବର୍ବାଦ କରିବାକୁ ହେଲା, ସିଙ୍ଗାଣି ବାହାର କରିକିରି କାନ୍ଦିକିରି। ଏ ଦେଖ ଦେଖ ସାୟୁ, ଏ ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ସାୟୁ ସାୟୁ ମାମା ଏ।
ହେଲା। ହଁ, ପାତି ଦେଇଦେ।
ଧରଥାଉ ଧରଥାଉ, ଏ ପୁରା ଏଠି ଧରୁଛି।
ହଁ ପରା।
ଏ ଫୁଟକା ହେଇଯିବ।
ମୁଁ ଧରିଛି ପାଖରେ
ମାନେ ସୋନାଲି ଆମର ତ କେମିତି ଲାଗୁଛି କହିଏ। ଏ କୁମ୍ପି ଦେଖ, ଫୁଟିଏ ଦେଖ। ହେଲା, ତାଙ୍କ ଦାଣ୍ଡର ଦିବାଲି ଇଏ ଦେଖନ୍ତୁ ରଙ୍ଗୋଲି, ଆଉ ଆମ ଦାଣ୍ଡର ରଙ୍ଗୋଲି ଦେଖନ୍ତୁ କେତେ ସୁନ୍ଦର। ତାଙ୍କର ସେ ସାଇଡ଼ରେ ନାଇଁ କେତେ ମସ୍ତ ମସ୍ତ ରଙ୍ଗୋଲି ପକେଇଛନ୍ ଲୋ। ର ଦେଖିବା ୟାର, ସିଏ ଅନେଇ ରହିଛି ସେଇଟା ଏକା ନ ଡରି ରହିଛି ଦେଖୁନୁ।
ଚାର୍ଲି ମା।
ସେଇଆ ପରା, ଦୌଡ଼ିକି ଆଇଥିଲା, କୁଆଡ଼େ ପଳେଇଲା ଆଉଥରେ। ହ୍ୟାପି ଦିୱାଲି ଦିଦି, ହ୍ୟାପି ଦିୱାଲି ଭାଇନା, ହ୍ୟାପି ଦିୱାଲି ରାହୁଲ, ହ୍ୟାପି ଦିୱାଲି। ତମକୁ ହେଲେ ହ୍ୟାପି ଦିୱାଲି, ତମକୁ ହେଲେ ହ୍ୟାପି ଦିୱାଲି। ତମେ ତ ଡରି ରହିଛ ଆଉ ଯେ ସେଥିପାଇଁ କହୁଛି ସେତେବେଳୁ ଇଏ କ'ଣ ପାଇଁ ଡରିନି, ଭିତରକୁ କେମିତି ଯାଇନି। କୋଡ଼ାରେ କେମିତି ହେଇଯାଇଛି, ପକେଇଦେ ନ ଜଳିଲେ। ଚାଲ ଚାଲ। ହଉ ହଉ ସାଇ, ର ର ର ର ର ର, ଦୀପ ଲାଗନା ଲଗାନା। ଏ ହେ ହେ, ଦେଖୁନ ଚଣ୍ଡ ଯା ବୋଲେ ଛାଣୁନିଲ ଯାଇକିରି ଚଣ୍ଡଟା ବୋଲେ ଖାଇବାକୁ ପଳଉଥିଲ।
ଏଇଟା ଦେବେ।
ଏଠି ଚଣ୍ଡ କାଢ଼ି ଦେ, ଫ୍ରିଜରୁ କାଢ଼େ, ଫ୍ରିଜରୁ କାଢ଼େ। ନାଇଁ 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 ନାଇଁ, ବଡ଼ ବଡ଼ି ଡାକି ଦିଅନ୍ତୁ, ବଡ଼ ବଡ଼ି।
ଓମ୍ ବଡ଼ ବଡ଼ି
ଏ ପ୍ରଭୁ, ଏ ପିଲାଟା ଟିକେ ହେଲେ।
ହଉ ହେଲା।
ଚାଲ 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 ଚାଲ। ଭାଇ ପାପା ଏମିତି ଲଗେଇଲେ ସୁବିଧା ହବ ଆପଣଙ୍କୁ, ଏମିତି ଧରିକି ଯାଇପାରିବେ। ଦୁଷ୍ଟୁ, ତୁ ଗୋଟେ ଧରେ, ତୁ ଗୋଟେ ଧର, ଗୋଟେ ଦିଟା ଧରନ୍ତୁ ଆପଣ, ଦିଟା।
ଓମ୍ ଗଙ୍ଗା ଜଳ ଗୟା ଜଳ, ଓମ୍ ଗଙ୍ଗା ଜଳ ଗୟା ଜଳ, ଅନ୍ଧାରରେ ଆସି ଉଜ୍ଜଳରେ
ତ ହଁ, ଗଙ୍ଗା ଜଳ। ଆ ତୁ ହେଲା, ତୁ ହେଲା, ତୁ ହେଲା।
ଉଜ୍ଜଳରେ ଯ, ଓ ଗଙ୍ଗା ଜଳ ଗୟା ଜଳ, ଅନ୍ଧାରରେ ଆସି ଉଜ୍ଜଳରେ ଯ, ବଡ଼ ବଡ଼ିଆ ବଡ଼ ବଡ଼ିଆ, ଗଙ୍ଗା ଜଳ ଗୟା ଜଳ, ଅନ୍ଧାରରେ ଆସି ଉଜ୍ଜଳରେ ଯ।
22 ପାହାଚ ଗଡ଼େଇ ତଡ଼େଇ ହୁଅ ହେ।
22 ପାହାଚରେ ଗଡ଼େଇ ତଡ଼େଇ ହୁଅ ହେ। ବଡ଼ ବଡ଼ିଏ ବଡ଼ ବଡ଼ିଏ ବଡ଼ ବଡ଼ିଏ, ଗଙ୍ଗା ଜଳ ଗୟା ଜଳ।
ତାକୁ ଗୋଟେ ଦେଇଦେଲ, ତାକୁ ଗୋଟେ ଦେଲେ, ଧରେଇଦେଲେ ସୋନାଲି ହାତରେ, ତାକୁ ଗୋଟେ ହାତରେ ଧରିଦେ, ଧରିଦେ। ଆନେ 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 ଆନେ, ମୋ ପିଲା ହାତରେ ଧରିବ। ହଁ।
ସାଇଡ୍ ମାମା, ପଛୁଆ, ମୋ ପଛୁଆ, ମୋ ପଛୁଆ।
ସେ ଏତରେ ଏକା ପୋତି ଦିଅନ୍ତୁ, ସେଟାରେ ଟିକେ ମାଟି ଓଦା ଅଛି। ସବୁ ଭାଇ ନା ପୋତି ଦେ, ରହିଯ।
ହାତରେ ଧର।
ବଡ଼ ବଡ଼ିଏ ବଡ଼ ବଡ଼ିଏ ବଡ଼ ବଡ଼ିଏ ହୋ, ବଡ଼ ବଡ଼ିଏ ବଡ଼ ବଡ଼ିଏ ବଡ଼ ବଡ଼ିଏ ହୋ।
ହେଲା ହେଲା, ଦେ ପାତେ ପଦା ଦେ। ହେଲା ହେଲା ହେଲା।
କଥା ଏଇଟା ହଉଛି ଦିଲ।
ହେଲା, ଜୁହାର ମାର।
ମୁଣ୍ଡିଆ ମାରି ଚାଲ, ମୁଣ୍ଡିଆ ମାରି ଆସ, ମୁଣ୍ଡିଆ ମାରି ଆସ ସବୁ। ହଁ, ବଡ଼ ବଡ଼ିଏ ବଡ଼ ବଡ଼ିଏ, ମୋ ପିଲା ଆଇସ କରିଥ ଦେଇତ।
ଚାଲ ଚାଲ।
ଦୁଷ୍ଟୁ, ମୁଣ୍ଡିଆ ମାରି ଆସେ ବଡ଼ ବଡ଼ିଏଙ୍କୁ। ହଁ ହଁ, ତ ଏଇଟା ଆମର ବଡ଼ ବଡ଼ିଆଙ୍କୁ ଭୋଗ ହେଲା ହେଲା।
ଉତ ଉତ ଜଳୁଛି, ବହୁତ ଭଲ ହେଇଛି ଭୋଗଟା ମଧ୍ୟ, ବହୁତ ବଢିଆ କରିଛି ମୁଁ ପୂଜା।
ହଁ, ଆଉ ରାଗିବ କିଏ?
ମୁଁ।
ବଡ଼ ବଡ଼ ଭାଷଣ କିଏ ଦବ?
ମୁଁ।
ହଁ, ଆଉ ସୋନାଲି ଟିକେ ଫଟୋ ଟିକେ କାଟିଦବ ଭାଇନାର ମୋର।
ଓହୋ।
ମୁଣ୍ଡିଆଣି ମାରିକିରି ଆସନ୍ତୁ ଧରି ଭୋଗଟା ଟିକେ ଗୋଡ଼େଇ ରଖିଦିଅନ୍ତୁ ନହେଲେ କବାଟଟା ଦେଇକିରି। ପଳେଇଲେ।
ଚାଲ।
ଆଇଆ ଆଇଆ, ସବୁ ଆଇଆ, ସବୁ ଆଇଆ, ସବୁ ଆଇଆ। ଝାଡ଼ା ଆଜି ରାତି 10ଟା। ଆ ଆ ବା ଆ।
ହଉ ଆଉ।
ଆ।
କାଟିକି ଦିଅନ୍ତୁ, ମାର୍ଶାଲକୁ କାଟିକି ଦିଅନ୍ତୁ। ଏଇଟା ଆମର ମୁଁ ଅଟା ଦଳି ଦେଇଛି, ରୁଟି ହବ ରାତିକି, ମାନେ ପରଟା ହବ ଆଉ ଚଣା ତରକାରୀ ହବ। ପରଟା ଆଉ ଟିକେ ଖାଇଦେଲେ ଟିକେ ବାଣ
ବରା କାକରା ହେଇଛି, ଖାଇଦେଲୁ। ହଁ, କଲି ପା ମୁଠା।
ଏଇଟା ନାହିଁ କି?
ହାପି ଦିୱାଲି କହିଦେ।
କହିଦେ ବାପା, ହ୍ୟାପି ଦିୱାଲି। ଓ ହ୍ୟାପି ଦିୱାଲି।
ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଦୀପାବଳି ଉପଲକ୍ଷେ। ସମସ୍ତେ ସେଫ ଦିୱାଲି ମନାନ୍ତୁ।
ଆଲୋକର ପର୍ବ ଉତ୍ସାହିତ ସହିତ ଆଉ ମଜାର ସହିତ ବନାନ୍ତୁ। ଓକେ, ହ୍ୟାପି ଦିୱାଲି, welcome.
ସେଫ୍ଟିର ସହିତ, ଆଲୋକ ଉତ୍ସାହର ସହିତ କହିଲେ, ସେଫ୍ଟିର ସହିତ କହିଲେ, ଦେଖି ଯାଇକିରି ମନାନ୍ତୁ। ହ୍ୟାପି ଦିୱାଲି।
Happy Diwali.
ଆସ। ଏ ମମି ଲୋ। ମମି ସେ କଣ ତାଙ୍କ ଭଉଣୀ ସହିତ ଭିଡ଼ିଓ ସେଥି କାନରେ ସବୁ ଯାକ ଦେଇ ଦେଇ ପଳେଇ ଆସୁଛନ୍ତି କି, ସେଥିପାଇଁ ଏମାନଙ୍କୁ ଜଣା ପଡୁନି। ସିଏ ହେଲେ ତମେ ହେଲେ ଏ ବାବା, ସେଇଟା ଭାଇ ରହିଥାଉଛନ୍ତି ରେ ବାବା, ଭୟ ଲାଗୁନି ହେଲେ।
କାନରେ ଦେଖେ।
ହଁ, ସେଇଟା ପୁରା କାନରେ ଦେଇକି ପଳେଇ ଆସୁଛନ୍ତି ତ ସେଥିପାଇଁ। ଆଉ ଭାଇ, ଆମର ଫଟୋ ଟିକେ କାଢ଼ିଲେ ସାର୍ଟଟା ଚେଞ୍ଜ କରିବା ଇରେ ଲାଗିଯିବ ଆ ଭିତରେ। ହଁ। କୋଉଟା ଲଗେ? କୁମ୍ପି କୁମ୍ପିଟି ଆଣୁନାହାନ୍ତି ଏ ଧନ? ହଁ କି? ଆଲୋ ଆକାଶ ଛତା। ଯା ଯା, ସେକେଣ୍ଡ ଯା, ସେକେଣ୍ଡ ଯା। ଫଟୋଟି କାଢ଼ିବ, ରୁହନ୍ତୁ। ଏ ରୁହନ୍ତୁ, ଏବେ ଲଗେଇନି, ରୁହନ୍ତୁ। ଏଇଟା ହେଲେ ଫୁଟିଗଲା ଏଇଟା। ତା କ୍ଷୀର ଟିକେ ପିଆଇଲେ ଶୋଇକି ରହିବ ହେଲା ଆଉଥରେ। ପିଲା କାଇଁ? ଇମା, କେମିତି ଦେଖିଲୁ? ସେଠି ଆଗକୁ କେତେ ଶୀଘ୍ର ଗଲା ଲୋ। ସେଇଠି ଫୁଟିକି ସିଆଡ଼େ ଗଲା। ପେପରଟା ଗଲା ଲୋ। ମୁଁ କହିଲି ଏମିତି ତ ଆସିଯିବ ପରା ବାଣ ସହିତ। ମୁଁ କହିଲା ବେଳକୁ ଏଇଠି ଫୁଟିକିରି ଗଲା ଟିକେ।
କିଛି କାମ ନାହିଁ, ତୁ କାମ ନାହିଁ କିଛି।
ଖାଲି ନାଡ଼ା ତ ଫୁଟେ ଦେ, ଜଳେଇ ଦେ ଯା। ଚାମେଲ ଚେଞ୍ଜ କରି ଯା ଯା ଯା। ଲଗା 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 ଲଗା। ଇଏ ସାଇଡ ଇଏଟା ଲଗା ଯା, ଲଗା, ଜଲ୍ଦି ଲଗେଇ ଯା। ଦ ଦୁସ୍ତ ଦ। ସରିଗଲା କି? ଷ୍ଟାର୍ଟ ହେବା ପୂର୍ବରୁ ସରିଲା।
यहीं पर शुरू, यहीं पे खत्म।
ହଁ ଲେ।
ଏଇଟା ଚୁଟଚୁଟିଆ, ସେଟା ଚୁଟଚୁଟିଆ ନାହିଁ, ଦିଟା ଚୁଟଚୁଟିଆ ନାହିଁ।
ହଁ କି?
ହଁ, ନାଇଁ।
ନାଇଁ।
मेरे तुम्हारे सबके लिए हैप्पी दिवाली।
ଫଟୋ କାଢୁ। ଆଉ ସେ ଦିଟା ଦେଲ, ସେଇଟା ରୋଗା ଦେ, ସେଇଟା ରୋଗା ଦେ, ଏ ଦିଟା ରୋଗା।
ନା, ଧୁଆଁ ଧୁଆଁ କରେ।
ଧୁଆଁ ଧୁଆଁ କରେ। ଭାଇ ଫଟୋ କଣ କରୁଛି? ମୁଁ ଦୋକାନରେ ବସିଛି। ହେଲା ଅଛି ନା? ଏବେ ଲଗାଉଛି। ଡରେ ପାପା ନାହିଁ, ପାପା ଖାଉ ନାହିଁ। ହଁ।
ଅକରା କକରା ତାର।
ହଉ, ପିଇଦେ ପିଇଦେ ପିଇଦେ। ପରଟା ପଡ଼ିଲା।
ସାଙ୍ଗମାନେ, ଆମେ ଚେଞ୍ଜ କରିକି ସୋନାଲିର ମୋର ଆସିଲୁ, ନହେଲେ ଆମର ସିନ୍ଥେଟିକ୍ କପଡ଼ା ଲାଗିଯିବ କହିକି ସେଥିପାଇଁ। ଏଇଟା ନୂଆ ଡ୍ରେସଟା, ସେ ମୁଁ ଯୋଉଟା ନେଇକି ଆସିଲି ମୋ ପାଇଁ, ସେ ସେଇଟା ପିନ୍ଧିଛି ହେଲା। ଦି ଜଣ ଯାକ ତା ଉପରେ ଭଲ ଲାଗୁଛି, ମୋର ଅଧିକ ତା ଉପରେ ମାନୁଛି। ଏଇଟା ପାକ୍କା କାଞ୍ଚିଆଟା।
ସେଭେନ ସଟ୍ଟା ନା କ'ଣ ଗାଡ଼ି? ବାପା, ଏଇଟା କି?
ବମ୍ଟା।
କା ଉପରେ ପଡ଼ିନି, ଫୁଟାଉଛି।
ପୁରା କେତେ ସଫ୍ଟ ଆଉ ବାଣ ଦେଖେ, ବାଣ ଦେଖେ।
ୟା ଉପରେ ପଡ଼ିବ ଦିଦି।
ହଁ, ଦେଖ ଦେଖ, ତାଙ୍କର ସେ ବାଣ। ଏ ଚୈତ୍ରା, ଉପରୁ ଅନା ନା। ଖୁସି ତ। ଏଇଠି କ'ଣ କ'ଣ ସରିଲାଣି ସାଙ୍ଗମାନେ, ଆଉ ଦେଖୁଛୁ ଯୋଉଟା ଯୋଉଟା ସରିଲା ସବୁ ବାହାର କରି ପକେଇବା। ସୋନାଲି, ସୋନାଲି, ଏଠି ଏ ଯା, କ'ଣ ଯା ଦେଖେ, ଏ ଯା, ଧୁମ୍ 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 ବାଣ ଯା ବୋଧେ ଦ। କ'ଣ ଏଇଟା ରିସ୍କ ନାଇଁ ମା ଏଟାର। ଏ କ'ଣଟା ଫଟୋ ଏଇନି କି? ଓହୋ, ହେଲେ ଫଟୋ ଫ୍ଲାସ୍ ହେବା ପୂର୍ବରୁ ଆଖି ଫ୍ଲାସ୍ ହେଇଯାଇଥିବ, ଆଖିଟା ଇଏ ହେଇଯାଉଥିଲା ମା। ହେଲା ସୋନାଲି, ଧର ଧରନ୍ତୁ ଧରନ୍ତୁ। ଫଟୋ ଫ୍ଲାସ୍ ହେବା ପୂର୍ବରୁ ସେ ବନ୍ଦ ହେଇଗଲା।
ହଁ, କିଛି ନା କିଛି, ଲଗା ଲଗା, କିଛି ହବନି।
ଗୋଟେ ସାଇଡ୍ ସାଇଡ୍, ଏଥର ସାଇଡ୍।
ଏଥର ସାଇଡ୍, ହଁ।
ଏଇ ଯୋଉ ମାଙ୍କଡ଼ ମାନେ ଆଉ ଏତା କ'ଣ ମ ବ୍ଲାଷ୍ଟ କରୁଛୁ? କାନ ଫଟେଇଦେଲା। କାନ୍ଦି ବାବା, କାନ୍ଦି। କିଏ ହେଲା? ବାବା, ବାବା, ଏଥର ଖୁସି ଖୁସି। ଚାଲ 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 ଚାଲ, ଘରୁ ଆସ, ଘରୁ ଆସ। ଆସିଲ, ଫୁଟଉନ ଆଉ। ସିଆଡ଼େ ଫୁଟାମ। ବାବା ଚାଲି ଆଇଲା ବେଳକୁ ଅଟୋ ଫୁଟା। ଇଏ କାର ଖୁସି ନ ହେଲା, ତାର ଖୁସି ଦେଖୁଛୁ ତ? କାନ୍ଦୁଥିଲା ସତ, ବାଣ ଦେ କହିକିରି। ବାଣ ଫୁଟେ ଆଚା, ବାଣ ଫୁଟେ ଆଚା, ଚାଲ ଚା ଚା ଚା। ତମ ଫୁଟେଇଲ, ତମ ଫୁଟେଇଲ। ହଁ, ହ୍ୟାପି ଦିୱାଲି। କେଡ଼କ
ହ୍ୟାପି ଦିୱାଲି।
ମମି କୁହ ହ୍ୟାପି ଦିୱାଲି। ଆ କହିଦେ ହ୍ୟାପି ଦିୱାଲି କହିଦେ। ତାର ଗଣ୍ଡା ରଖିଦେଇଥିଲ ଦେଖେ ଚୈତ୍ରା। କାହା ଘର ଉପରୁ ପକେଇ ଦଉ ହାରାମି ନେଇକି ଦେଖ ଏ। ମରିଗଲା, କେତେ ମାରୁ ରେ? Uncle, happy Diwali.
ଭିଡ଼ିଓ କଣ କରୁଥିଲ?
ମୁଁ ଫୁଟେଇ
ବୁଝିଲୁ?
ରେ ରେ ଭାଇଟା, ମୁଁ ପୁରା।
ଇଏ ହଁ ରେ, ମାମୁଁ କୁଆଡ଼େ ପଳେଇଲା ଭଳିଆ କାଇଁ ହଉଛୁ? ଏ ବାପା!
କାନଟା ଶୂନ୍ୟ ହେଇଗଲା।
ମଜା ଆଇଲା ନା? ଜୁଣ୍ଡୁମ୍। ସାଙ୍ଗମାନେ, ଏଇଠି ଆମର ରୋଷେଇରେ ତରକାରୀ ବସିଛି, ଚଣା ଆଳୁ ତରକାରୀ, ଭାତ ହେଲା, ପଲଉ ବଞ୍ଚି। ହଁ, ନେଇଯା। ଆଉ ଡାଲମା ହେଲା। ଡାଲମା ହେଲେ କ'ଣ, ଖାଲି ଟମାଟୋ ଆଉ ଆଳୁ ପଡ଼ିକି ହେଇଛି ପିଲାଙ୍କ ପାଇଁ। ଆଉ ସକାଳୁ ସେଠି ବିନା ପିଆଜ ରସୁଣର ପତ୍ର ବି ଭଜା ଟିକେ ଅଛି, ଆହୁରି ଅଳ୍ପ ଟିକେ ଅଛି। ଆଉ ଗୋଟେ ଅଟା ଚକଡ଼ା ହେଇଛି। ଖାଇବା ଖାଇବା, ଉଟି ଖା, ଉଟି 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 ଖା ଉଟି।
ରୁଟି ଖାଇଦେବ, ତାକୁ କଣ ଭାତ ତାକୁ?
ପିଲା ଖାଇବନି ଆଉ ଆଉ ସିଏ ହେଲେ ଖାଇଦବ ତ ଆଉ ତାକୁ ଆଉ ହେଲା। ଗୋଟେ ମାଗୁଛି ଲୋ, ଦୁଁ ଦୁଁ ଦାଇଁ। ଓହୋ, ଏଇତି ଆଉ। ତ ଏଇଟା ଆମର ପଲଉଟା ଖିଚଡ଼ି ବନିଯାଇଛି, ଟିକେ ଅଧିକ ପ୍ରେସର ହେଇଗଲା ଆଉ ବନ୍ଦ କରିବାର ଥିଲା। ମୁଁ ସିଆଡ଼େ ରୁଟି ବନେଇଲା ଆଳୁ ରୁଟି ପରଟା ମିଶେଇକି ବନାଇଛି। ଆଉ ଏଇଟା ଆମର ଚଣା ତରକାରୀ ହେଲା। ତ ହେଲା କି ବାବା ଖାଇସାରିଲେଣି, ଆଉ ଅଭିଙ୍କୁ ଖାଇବାକୁ ଦେଇସାରିଲେଣି, ମମିଙ୍କୁ ଦେଇସାରିଲେଣି। ହେଲା, ଭଲ ଲାଗୁଥିଲା ଚଣା ତରକାରୀ। ବାବା ଖଣ୍ଟି ଖାଇକି ଦେଖୁନାହାନ୍ତି ଛାଡ଼ିଛନ୍ତି। ଆଉ ଏଇଟା ସିନୁ ଖାଇକି ଥିଲା ପରଟା ତରକାରୀ ତାର। ହଁ, କଣ ହେଲା? ମାଲ ପିଏଙ୍ଗେ ପିନା ଆଉ ହେଇଯାଇଛି ନାଇଁ ନା? ଆଉ ତରକାରୀ ଜୁସ୍ ଟିକେ ଆଣିଦି। ହଁ, ଅବସ୍ଥା ଢିଲା। ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଥିଲି, ପୁରା ଦାଗ ସେ ଜାଗାରେ, ସେଥିଲାଗି ବାହାର କରିଦେଲି ସେଇଟା। ମୁଁ ଏବେ ତିନିଟା ଚାରିଟା ନମ୍ବର ଡ୍ରେସ୍ ଚେଞ୍ଜ କଲିଣି। ଆଉ ଏଇଟାକୁ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ରୋଷେଇ କଲି। ଆଉ ସବୁ ରୋଷେଇ କେତେ 8:40 ହେଇଗଲାଣି ରୋଷେଇ କଲାବେଳୁ, ଦେଢ଼ ଘଣ୍ଟା ଲାଗିଲା। ଆଉ ରୋଷେଇ ଫଟଫଟ ହେଇଗଲା। କିଛି କରିନଥିଲି, ଖାଲି ଅଟା ଦଳି ରଖିଦେଇଥିଲି ଆଉ ଚଣା ଆଳୁ ସିଝେଇ ରଖିଥିଲି। ଆଉ ପିଲାଙ୍କ ପାଇଁ ଭାତ ହେଲା, ଡାଲମା ହେଲା, ରଲେ ତ ଫଟଫଟ ହେଲା ଆଉ ରୋଷେଇ। ଆଉ
ସାଙ୍ଗମାନେ, ଏବେ ରାତିରେ ଆସିକି 11:20 ହେଲାଣି। ସମସ୍ତଙ୍କ ଖା ପିଅ ସରିଗଲାଣି। ଆଉ ସବୁ ବସି ଟିକେ ଗପ ମାରିଲୁ। ତାପରେ ଆସିକି ସିନୁ ଗୋଟେ ବାଣ ଫୁଟେଇକି, ତାପରେ ଯେତିକି ସବୁ ବମ୍ ଥିଲା ତ ମୁଁ ଫୁଟେଇ ପାରିନଥାନ୍ତି, କିନ୍ତୁ ଅବି ଫୁଟେଇ ଦେଇଥାନ୍ତେ। କିନ୍ତୁ ସିନୁ ସବୁ ଲକ୍ଷ୍ମୀ ବାଣ, ବମ୍ ଏସବୁ ଫୁଟେଇଥିଲା। ଆଉ ପୁରା ଏକଦମ ମସ୍ତ ଗଲା ଏଥର ଦୀପାବଳି। ସେମାନେ ଘରକୁ ଆସିଲା ବେଳକୁ ହିଁ 8ଟା ଅଧେ ହେଲାଣି। ତ ଆସିଲା ପରେ ଟିକେ ବାଣ ଫୁଟେଇଲୁ, ତାପରେ ଖା ପିଅ କରି ଏମିତି କଥା ହଉ, ସେଥିପାଇଁ ସମୟ ହେଇଗଲା। ଆଉ ଏଥର ଦୀପାବଳି ବହୁତ ବଢ଼ିଆରେ ବିତିଲା।
ଜଙ୍ଗ ଚିଡ଼େଇଛି, ପେଙ୍ଗୁନି ଭଳିଆ ଚାଲୁଛି ଦେଖୁଛି।
छोटा पैकेट बड़ा धमाका ହବ ପୁରା।
ଏଇଟା ହେଲା।
ତ ଏବେ ରାତିରେ 11:17 ହେଲାଣି। ଆମର ଦୀପାବଳିଟା ଯେମିତି କହିଲି, ଆମର ଖା ପିଇ ହେଲା। ତ ଦେଖ ଦେଖ, ଏବେ ଖା ପିଇ ହେଲା। ଏବେ ତ ସରିଲା ସମସ୍ତଙ୍କର ଯାତ୍ରା। ସେ ବାଣ ଫୁଟଉଛି, ଆମେ ଦେଖୁଛୁ। ଚାଲନ୍ତୁ, ମୁଁ ଆପଣଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ହେଲା, ଚାଲନ୍ତୁ।